ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A2H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 8ଟା ଆଣିଛି। ଦେଖ, ଏଇ ଟ୍ରାନ୍ସଲେସନ୍ ନମ୍ବର 8ଟା ଏଇଠି ମୁଁ ପ୍ରେଜେଣ୍ଟ ସିମ୍ପୁଲ୍, ପ୍ରେଜେଣ୍ଟ ଟେନ୍ସର present simple or present indefinite, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳକୁ ନେଇକି ସବୁ ଟ୍ରାନ୍ସଲେସନ୍ ଆଣିଛି। ପ୍ଲିଜ୍ ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇଟା ତୁମର ବହୁତ କାମରେ ଲାଗିବ। ଇଂରାଜୀରେ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଟ୍ରାନ୍ସଲେସନ୍ଟା ହେଉଛି ଗୋଟିଏ ମାଧ୍ୟମ। ତୁମେମାନେ ସେଥିପାଇଁ ସିରିଏଲି ସବୁ ଦେଖୁଥାଅ ଆଉ ତୁମର ଇଂରାଜୀରେ ଡେଭଲପମେଣ୍ଟ କର। ଓକେ, ଟ୍ରାନ୍ସଲେସନ୍ ନମ୍ବର 8ଟା ଦେଖ, ଅନୁବାଦ 8, ଫୋର୍ଥ ଟୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଦେଖ। ହେଲେ ଦେଖ, translate into English. Translate into English ଅର୍ଥ କ'ଣ? ଇଂରାଜୀରେ ଅନୁବାଦ କର। ଦେଖ, ଟ୍ରାନ୍ସଲେଟ୍ ଏଇଟା ହେଉଛି ତୁମର ଭର୍ବଟା, କ୍ରିୟାପଦଟା। ତାର ନାଉନଟା, ଯେଉଁ ବିଶେଷ୍ୟ ପଦ ହେଉଛି ଟ୍ରାନ୍ସଲେସନ୍, ଅନୁବାଦ। ଟ୍ରାନ୍ସଲେଟ୍ ବୋଇଲେ ଅନୁବାଦ କରିବା, ଟ୍ରାନ୍ସଲେସନ୍ ବୋଇଲେ ଅନୁବାଦ। ଓକେ, ଜାଣିଲ। ବର୍ତ୍ତମାନ 1 ନମ୍ବର ଦେଖ। ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି। They catch fish in the river every day. ଦେଖ, they plural, third person plural number, ତୃତୀୟ ପୁରୁଷ ବହୁବଚନ, ସେଥିପାଇଁ ଏଇଟା କ୍ୟାଚ୍ ହେଲା। ନହେଲେ କ'ଣ ହୁଏ? ଏସ୍ ଫର୍ମ ଲାଗେ ଭର୍ବରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। କ୍ୟାଚ୍ରୁ ତୁମର କ୍ୟାଚେସ୍, CATCHES ହେବ ସେଇଟା। ସିରୁ ସିଜ୍, ରିଡ଼୍ରୁ ରିଡ୍ସ, ରାଇଟ୍ରୁ ରାଇଟ୍ସ, ଓକେ, ଟେକ୍ରୁ ଟେକ୍ସ, ଏମିତି ଏସ୍ ଫର୍ମଟା ଲାଗିଥାଏ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଲାଗେ, କିନ୍ତୁ ପ୍ଲୁରାଲ ନମ୍ବରରେ ଲାଗିବନି। ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ରେ ଲାଗିବ ନାହିଁ। ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ପ୍ରେଜେଣ୍ଟ ସିମ୍ପୁଲ୍ ଅର୍ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଏଇ ଫର୍ମଟା ଲାଗିଥାଏ। ହେଲେ ଦେଖ, ଏଇଟା ପ୍ଲୁରାଲ ନମ୍ବର, ଦେ, ସେମାନେ, ସେଥିପାଇଁ they catch fish in the river every day. ଏଇଟା ହେଉଛି ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସ। କ'ଣ? ଏଫାର୍ମେଟିଭ୍ ସେଣ୍ଟେନ୍ସ, ଆସ୍ତିବାଚକ ବାକ୍ୟ। ତାକୁ ଆମେ ଦେଖ ବିଭିନ୍ନ ପ୍ରକାର ବାକ୍ୟରେ ପରିଣତ କରିବା। ଦେଖ, ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି କି? ଏଇଟା ହେଉଛି ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କଲାବେଳେ କ'ଣ କରିବା? ହେଲ୍ପିଂ ଭର୍ବ ଦେଖିବା। ଏଇଠି ତ ହେଲ୍ପିଂ ଭର୍ବ ଲୁଚିକି ରହିଛି। କ'ଣ? ଡୁ ଅଛି। ହଁ, ଦେ ଡୁ କ୍ୟାଚ୍ ମଧ୍ୟ ଆମେ କହିପାରିବା। ହେଲେ ସେଇ ଡୁଟା ଲୁଚିକି ରହେ ଉଭୟ ହେଇକି। ହେଲେ ସେଇ ହେଲ୍ପିଂ ଭର୍ବଟାକୁ ଆମେ କ'ଣ କରିବା? ଆଗକୁ ଧରି ଆସିବା। ହେଲା, ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପୁଲର ନିୟମ ଏଇଟା। କ'ଣ? ଡୁ ଭର୍ବଟା ଦେଖ ଅଛି ଏଠି। ହେଲେ କ'ଣ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଡଜ୍ ହୁଅନ୍ତା, କିନ୍ତୁ ଏଇଠି ଡୁ ହେବ। ସେଇଟା ଆଗ ଧରି ଆସିଲୁ, ଏଇଠି ଆଗରେ ଆଣିଲେ do they catch fish in the river every day, ସେମିତି ହେଇଯିବ। Do they catch fish in the river every day. ହେଲା, ଏଇଟା ହେଉଛି ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍। ଆନ୍ସର୍ଟା ୟେସ୍ ନୋ ଆସିବ, ସେଥିପାଇଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ଓକେ, ବର୍ତ୍ତମାନ ଦେଖ, WH question କେତେଟା କରିବା ତାକୁ ନେଇକି। ସେମାନେ ପ୍ରତିଦିନ ନଈରେ କ'ଣ ଧରନ୍ତି? ଦେଖ, କ'ଣ ଧରନ୍ତି, କ'ଣଟା ହେଲା ତୁମର ହ୍ୱାଟ୍। ହେଲେ ତୁମର ଏଇଠି ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ ହେଲ୍ପିଂ ଭର୍ବଟା ଆଗରେ ଥିଲା, ତା ଆଗରେ ଆମେ କ'ଣ କରିବା? ସେଇ WH ୱାର୍ଡ଼ ଲଗେଇଦେବା। ଏଇଟା ହ୍ୱାଟ୍ ଦେଖ, ଏହା ଆଗରେ WH ୱାର୍ଡ଼ ଲାଗିବ। ହେଲେ what do ଦେ, ଦେଖ, what do they catch in the river every day? What do they catch in the river every day? ଆନ୍ସର୍ଟା କ'ଣ? ଫିସ୍ଟା ଏଇଟା କଟିଯିବ। ହେଲେ what do they catch in the river every day ହେଇଯିବ ସେଇ ହିସାବରେ। ଓକେ, ବୁଝିଲ? ହେଲେ ଆଉ ଗୋଟେ WH question କରିବା। ଏ କେଉଁମାନେ ପ୍ରତିଦିନ ନଈରେ ମାଛ ଧରନ୍ତି? ଦେଖ, ସେଇ WH ୱାର୍ଡ଼ଟା ଆଗରେ ୟୁଜ୍ କରିବା। କେଉଁମାନେ ବୋଲେ who। Who do catch fish in the river every day, ଏମିତି ହୋଇଯିବ। କେମିତି? Who do catch fish in the river every day? କେଉଁମାନେ ପ୍ରତିଦିନ ନଈରେ ମାଛ ଧରନ୍ତି, ଏଇଭଳି ହେବ। Okay, who do catch fish in the river every day. Okay, ଆଉ ଗୋଟେ ଦେଖ, ଆଉ ଗୋଟେ WH question କରିବା। ଦେଖ ଲେ, ସେମାନେ ପ୍ରତିଦିନ ନଈରେ କ'ଣ କରନ୍ତି? ଏଇଟା ଗୋଟେ WH question. ଦେଖ, କ'ଣ ଆମ ଇଂରାଜୀରେ କ'ଣ କହିଥାଉ? ହ୍ୱାଟ୍। ଲେ, what do they do in the river every day? Do ଅର୍ଥ କ'ଣ? କରିବା। ଏଇ ଡୁଟା ହେଉଛି ମେନ୍ ଭର୍ବ ଆଉ ଏଇ ଡୁ ହେଉଛି ତୁମର ହେଲ୍ପିଂ ଭର୍ବ। ହେଲେ ଏଇ ହେଲ୍ପିଂ ଭର୍ବ ଆଗରୁ WH ୱାର୍ଡ଼ଟା ଲଗେଇବା। What do they do in the river every day. Okay, ହେଇଗଲା। ବର୍ତ୍ତମାନ ନମ୍ବର 6ଟା ଦେଖ। ଏଇଟା ତୁମର ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ। ଏଫାର୍ମେଟିଭ୍ ଆସ୍ତିବାଚକ, ଇଣ୍ଟରଗେଟିଭ୍ ହେଉଛି ପ୍ରଶ୍ନବାଚକ, ଦୁଇ ପ୍ରକାର, ଯେଉଁଟା ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH question. Number 6ଟା ଦେଖ ତୁମର, ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି ନାହିଁ। They do not catch fish in the river every day. ଏମିତି ହୋଇଯିବ। ଏଇଟା ଡୁ ହେଉଛି ହେଲ୍ପିଂ ଭର୍ବ, କ୍ୟାଚ୍ ହେଉଛି ମେନ୍ ଭର୍ବ। ତା ମଝିରେ ଆମେ ନେଗେଟିଭ୍ ୱାର୍ଡ଼ଟା ନଟ୍ଟା ୟୁଜ୍ କରିବା। ଓକେ, ହେଲେ ଯେଉଁଟା ଶିକ୍ଷକମାନେ ପ୍ରାୟ କହନ୍ତି ନାହିଁ, ସେଥିପାଇଁ ପିଲାମାନେ ଇଂଲିଶରେ ଦୁର୍ବଳ ହୋଇଯାଆନ୍ତି। ସେମାନେ ଇଂଲିଶରେ ଡେଭଲପ୍ କରନ୍ତିନି। ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କେମିତି ହେବ, କେମିତି ସେମାନେ ଭଲ ଭଲ ସେଣ୍ଟେନ୍ସଟା କରେକ୍ଟଲି ଲେଖିପାରିବେ, ସେସବୁ ଜାଣନ୍ତି ନାହିଁ। ହେଲେ ଏଇସବୁ ମୁଁ ସରଳ ଭାବରେ ଯେଉଁ ଆଣୁଛି, ହେଲେ ଏଇ ଅନୁବାଦ ମାଧ୍ୟମରେ, ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେମାନେ ନିଶ୍ଚିତ ଭାବରେ ଇଂରାଜୀରେ ଡେଭଲପମେଣ୍ଟ କରିବ। ଓକେ, ତୁମର ସବୁ ଡେଭଲପ୍ ହେବ। ହେଲା, ହେଲେ ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି ନାହିଁ, କ'ଣ ହେବ? They do not catch fish in the river every day. ହେଲା, ହେଲେ ଏଇଟାକୁ ଆମେ ଯଦି ଏଇଠି କି ଲଗେଇଦେବା ଏଇ ପାଖରେ, ନାହିଁ କି, ହେଲେ ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି ନାହିଁ କି, ସେଇଟା କ'ଣ ହେଇଯିବ? ନେଗେଟିଭ୍ ଇଣ୍ଟରଗେଟିଭ୍ ହେଇଯିବ। କ'ଣ ହେବ? ନେଗେଟିଭ୍ ଇଣ୍ଟରଗେଟିଭ୍। ଦେଖ, ନାହିଁ ନେଗେଟିଭ୍ ଆଉ କି ହେଲା କୋଶ୍ଚିନ୍। ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି ନାହିଁ କି, କ'ଣ ହେବ? ସେଇ do not ହେଲା, ସେଇଟା ଆଗକୁ ପଳେଇ ଆସିବ। ହେଲ୍ପିଂ ଭର୍ବ ସହିତ ନେଗେଟିଭ୍ ୱାର୍ଡ଼ଟା ଆଗକୁ ପଳେଇ ଆସିବ। ହେଲେ do ନଟ୍ଟା କଣ୍ଟ୍ରାକ୍ସନ୍, ସଂକ୍ଷିପ୍ତ। କଣ୍ଟ୍ରାକ୍ସନ୍ ବୋଲେ ସଂକ୍ଷିପ୍ତ ଭାବରେ କ'ଣ ହେବ? Don't. Don't they catch fish in the river every day, ଏମିତି ହେବ। ଓକେ, କ'ଣ ହେବ? ସେମାନେ ପ୍ରତିଦିନ ନଈରେ ମାଛ ଧରନ୍ତି ନାହିଁ କି, କ'ଣ ହେବ? Don't they catch fish in the river every day. Okay dear student, ଏଇଭଳି ତୁମେମାନେ ସିରିଏଲି ସବୁ ଦେଖୁଥାଅ। ନିଶ୍ଚିତ ଭାବରେ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମର ଇଂରାଜୀରେ ଡେଭଲପ୍ ହେବ। ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଓକେ, ରହୁଛି। ସମସ୍ତଙ୍କୁ ଧନ୍ୟବାଦ।